ପୂରଣ ହୋଇପାରିନଥିବା ସ୍ୱପ୍ନକୁ ଅନ୍ୟ ଜରିଆରେ ସାକାର କରିବାକୁ ପ୍ରୟାସ। ସୁସଜ୍ଜିତ ଦୋକାନ ଘରେ ଭଳି ଭଳିକା ପୁସ୍ତକର ସମ୍ଭାର। ଯେ କେହି ଦେଖିବ, ଏହାକୁ ଏକ ପୁସ୍ତକ ଭଣ୍ଡାର ଭାବିବ। ସତକୁ ସତ ନିଜ ସେଲୁନ୍କୁ ଏମିତି ଏକ ଲାଇବ୍ରେରୀର ରୂପ ଦେଇଛନ୍ତି ହେୟାର ଡ୍ରେସର ପି ପୋନମାରିଆପନ। ତାମିଲନାଡୁର 38 ବର୍ଷୀୟ ଏହି ହେୟାର ଡ୍ରେସରଙ୍କର ପିଲାବେଳୁ ପାଠପଢ଼ା ପ୍ରତି ବେଶ୍ ଆଗ୍ରହ ଥିଲା। କିନ୍ତୁ ପରିବାରର ଗରିବୀ ଅଷ୍ଟମ ଶ୍ରେଣୀରୁ ତାଙ୍କ ପାଠପଢ଼ାରେ ଡୋରି ଲଗାଇଲା। ହେଲେ ପଢ଼ାପଢ଼ି ପ୍ରତି ଥିବା ତାଙ୍କ ଆଗ୍ରହ ଏବେ ବି ସେମିତି ରହିଛି। ସେଥିପାଇଁ ତ ସେଲୁନ୍ କରି ପେଟ ପୋଷୁଥିବା ପୋନମାରିଆପନ ନିଜ ଦୋକାନରେ ସଜାଇଛନ୍ତି 800ରୁ ଅଧିକ ପୁସ୍ତକ। ପ୍ରସିଦ୍ଧ ତାମିଲ ଲେଖକଙ୍କର ବହି ଏଠାରେ ରହିଛି। ସେଲୁନ୍କୁ ଆସୁଥିବା ଗ୍ରାହକମାନେ ସେ ସବୁ ବହି ପଢ଼ିବାରେ ବ୍ୟସ୍ତ ରହୁଛନ୍ତି। ଲୋକମାନଙ୍କ ମଧ୍ୟରେ ପଢ଼ିବା ଅଭ୍ୟାସକୁ ବଞ୍ଚାଇ ରଖିବା ପାଇଁ ଏଭଳି ନିଆରା ପ୍ରୟାସ କରୁଥିବା କହିଛନ୍ତି ପୋନମାରିଆପନ। ନିଜେ ଉଚ୍ଚଶିକ୍ଷାରୁ ବଞ୍ଚିତ ହୋଇଥିଲେ ମଧ୍ୟ ସେ ଜାଣିଛନ୍ତି, ପ୍ରକୃତ ଜ୍ଞାନ ପୁସ୍ତକରୁ ହିଁ ମିଳେ। କେବଳ ସେଲୁନ୍କୁ ଆସୁଥିବା ଗ୍ରାହକ କାହିଁକି, ସ୍କୁଲ କଲେଜ ଛାତ୍ରମାନେ ମଧ୍ୟ ଏଠାକୁ ଆସି ବହି ପଢ଼ନ୍ତି। ପୋନମାରିଆପନ କୁହନ୍ତି, ଚୁଟି କାଟିବା ପାଇଁ ଆସୁଥିବା ଗ୍ରାହକ ଅଧିକ ସମୟ ଧରି ଅପେକ୍ଷା କରି ବିରକ୍ତ ହେଉନାହାନ୍ତି, ବରଂ ପୁସ୍ତକ ପଢ଼ି ଖୁସି ହେଉଛନ୍ତି। 6 ବର୍ଷ ତଳେ 250 ଖଣ୍ଡ ପୁସ୍ତକରୁ ଆରମ୍ଭ ହୋଇଥିବା ଏହି ସେଲୁନ୍ ଲାଇବ୍ରେରୀରେ ଏବେ 850 ଖଣ୍ଡ ବହି ରହିଛି। ଏହି ଅଭିନବ ପ୍ରୟାସ ପାଇଁ ବିଭିନ୍ନ ମହଲରୁ ସମ୍ମାନିତ ଓ ପୁରସ୍କୃତ ହୋଇଛନ୍ତି ପୋନମାରିଆପନ। ଖାଲି ସେତିକି ନୁହେଁ, ବହୁ ପ୍ରତିଷ୍ଠିତ ବ୍ୟକ୍ତି ମଧ୍ୟ ଏହି ନିଆରା ଲାଇବ୍ରେରୀକୁ ପୁସ୍ତକ ଦାନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଓଟିଭି।